ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଆମେ ମାନେ କୋଉଠି ଗାଡ଼ି ଠିଆ କରିପାରୁନୁ। କୋଉଠି ଯୋଉଠି ଠିଆ କରିବୁ, ସେଠି ପୋଲିସ ଫାଇନ କାଟିବ। ମାନେ ଆମେ ରାସ୍ତାରେ କୋଉଠି ରେଷ୍ଟ ନେଇପାରୁନୁ। ଯଦି କୋଉଠି ରାସ୍ତାଘାଟରେ ଲଗେଇ ଦେଇକି ଶୋଇ ଦଉଛୁ ଗାଡ଼ି, ତାହେଲେ ସକାଳୁ ଉଠିଲା ବେଳେ ତେଲ ଫେଲ, ବ୍ୟାଟେରୀ ଫ୍ୟାଟେରୀ କିଛି ନଥିବ, ଚୋରି ହେଇଯାଉଛି। ତ କୌଣସି ଜାଗାରେ ଆମେ ସେଫ୍ରେ ଟିକେ ରେଷ୍ଟ ବି ନେଇପାରୁନୁ, କିମ୍ବା ଆମେ କୋଉଠି ଗୋଟେ ଲାଟ୍ରିନ୍ ଫେଟ୍ରିନ୍ ଯିବା ପାଇଁ ହେଲେ ବି ଆମକୁ ମାନେ ରାସ୍ତା କଡ଼ରେ ସେ ଲିଟରିକିଆ ବୋତଲ ନେଇକି ଯିବାକୁ ପଡୁଛି। ତେଣୁକରି ମାନେ ଆମେ ଚାହୁଁଛୁ ଯେ 100 କିଲୋମିଟର ଅନ୍ତରରେ ଗୋଟେ ଗୋଟେ ପାର୍କିଂ ରହୁ, ଗାଡ଼ି ସେଠି ଆମେ ରଖିକି ଯେମିତି ଟିକେ ରେଷ୍ଟ ନେଇପାରିବୁ। ଆମେ ଯଦି ଶୋଇପାରିଲୁ ଆରାମସେ, ଡ୍ରାଇଭର ପ୍ରାୟ ଟାଇମରେ ଯେମିତି ଅନିଦ୍ରାରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବଢିଯାଉଛି, ମାନେ ଯଦି ଗାଡ଼ି ଚଲେଇଲା ଟାଇମରେ ଶୋଇ ଶୁଆ ପଡୁଛି, ତାହେଲେ ସେ ଯଦି ରେଷ୍ଟ ପାଇବ ଆରାମସେ, ତାହେଲେ ଦୁର୍ଘଟଣା ବି ନିଶ୍ଚୟ କମିଯିବ। ତେଣୁକରି ଗୋଟେ ରେଷ୍ଟ ହାଉସ ସହିତ ମାନେ ସେଠି ଏଇ ଯୋଉ ଆମ ଶୌଚାଳୟର ବ୍ୟବସ୍ଥା ରହୁ।
ଓକେ, ଇଏ ହେଲା ଥାର୍ଡ ପଏଣ୍ଟ। ଆଉ ନେକ୍ସଟ ପଏଣ୍ଟ କ'ଣ ଆଉ ସବୁ ଦାବି ରହୁଛି, ପ୍ରଶାନ୍ତ ବାବୁ? ହଁ, କୁହନ୍ତୁ।
ଆଜ୍ଞା।
ହଁ, ସାରା ଓଡ଼ିଶା ଆପଣଙ୍କ କଥା ଶୁଣୁଛି, କୁହନ୍ତୁ।
ଆଉ ଗୋଟେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହଉଥିବା ଯୋଉ ଡ୍ରାଇଭର ଭାଇକୁ ଯୋଉଠି ପାରି ସେଠି ବାଡେଇ ଦଉଥିଲେ, ମାନେ ଟିକେ ଭୁଲ ହେଇଥାଉ ନ ହେଇଥାଉ, ବଡ ଗାଡିର ଦୋଷ, ପ୍ରଥମେ ଲୋକମାନେ କିଛି ଆଉ ମାନାମୁନି ନାହିଁ, ପହିଲା ପ୍ରଥମେ ଡ୍ରାଇଭରକୁ ମାଡ଼, ତାପରେ କଥାବାର୍ତ୍ତା। କିଛି କିଛି ଜାଗାରେ ତ କିଛି ଡ୍ରାଇଭର ଭାଇ ଭୁଲ ମଧ୍ୟ କରିଥାନ୍ତି, କିନ୍ତୁ ଭୁଲ କରିନଥିବା ସମୟରେ ବି ବହୁତ ଭାଇମାନେ ମାଡ଼ ଖାଇଯାଆନ୍ତି। ତ ଆମେ ଯୋଉ ଜନସାଧାରଣଙ୍କ ଆକ୍ରୋଶର ଶିକାର ହଉଥିବା ଡ୍ରାଇଭର ଭାଇମାନଙ୍କୁ ଗୋଟେ ସାମାଜିକ ସୁରକ୍ଷା ପାଇଁ କିଛି ଗୋଟେ ଆଇନଟେ ତିଆରି କରୁନ୍, ଯାହାଦ୍ୱାରା କି ଆମକୁ ଟିକେ କମବା ଏଇ ଯୋଉ ମାଡ଼ ଫାଡ଼ଟା।
ତାପରେ ଆଉ କ'ଣ? ଆଉ ନେକ୍ସଟ ଦାବି ଆଉ କ'ଣ?
ଇନ୍ସୁରାନ୍ସ ଆଜ୍ଞା, ଆମର ମେନ୍ ଦାବି।
କିନ୍ତୁ କୁହନ୍ତୁ।
ଆଉ ଗୋଟେ ଡ୍ରାଇଭରଙ୍କ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଲାଇସେନ୍ସରେ ତାପରେ ଯୋଉ 15,000 ଟଙ୍କା ନେଉଛନ୍ତି ଲାଇସେନ୍ସ ଗୋଟେ ବନେଇଲେ, ସେଥିରେ କୌଣସିଥିରେ ଆମେ ଅନ୍ତର୍ଭୁକ୍ତ ନାହିଁ। କେବଳ ଲାଇସେନ୍ସ ଗୋଟେ ଦେଲେ 15,000, ସେଟା କୋଉଥିପାଇଁ 15,000 ଟଙ୍କା ନିଆଯାଉଛି? ସେ 15,000କୁ କମ କରାଯାଉ।
ଓକେ, ଏଇ ସବୁ ଦାବି ରହୁଛି। କିନ୍ତୁ ପ୍ରଶାନ୍ତ ବାବୁ, ଏଇ ଯୋଉ ଦାବି ଗୁଡ଼ିକ ଆପଣ ରଖିଲେ, ସାତ ଆଠଟି ପଏଣ୍ଟ ଯୋଉ ଇମ୍ପୋର୍ଟାଣ୍ଟ ଦାବି, ଅନ୍ୟ ରାଜ୍ୟରେ ପ୍ରକୃତରେ କ'ଣ ଡ୍ରାଇଭରଙ୍କୁ ଏଇ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁଛି?
କିଛି ରାଜ୍ୟରେ ମିଳୁଛି। ଦେଖନ୍ତୁ, ଆନ୍ଧ୍ରା ଏରିଆରେ ଯଦି ଗାଡି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଆମ ଜାଣିବା ହିସାବରେ କିଏ ସେଠି ଡ୍ରାଇଭରକୁ ବାଡେଇବେନି। କିନ୍ତୁ ଆମ ଏଠି ଯଦି କେନେ ମାନେ ମଣିଷ ବି ମରି ନାହାନ୍ତି କି ଗାଈ କେହି ମରି ନାହାନ୍ତି ବି କି କିଛି ମାନେ କୋଉ ଗାଡିରେ ବାଜିଗଲେ, ମାନେ ଯେକୌଣସି ଛୋଟିଆ ଆକ୍ସିଡେଣ୍ଟ ହେଲେ ବି ଆମେ ମାଡ଼ ଖାଇଯାଉଛୁ। ତ ଏମିତି କିଛି ଜାଗାରେ ଅଛି। ଏମିତି ସବୁ ରାଜ୍ୟରେ ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଡ୍ରାଇଭର ମହାସଂଘଟା ଓଡ଼ିଶାରେ ବହୁତ ଜୋରରେ, ମାନେ ଓଡ଼ିଶାରେ ହିଁ ସୃଷ୍ଟି ହେଇଯିବ କହିଲେ ଚଳେ। ଅଲଗା ଆଡେ ବି ହେଇଛି, କିନ୍ତୁ ଅନ୍ୟ ଭାଇମାନେ ତାଙ୍କର ଏକତା ବଜାଇ ରଖି ପାରୁନାହାନ୍ତି। ବର୍ତ୍ତମାନ ସେମାନେ ଟିକେ ପ୍ରୋବ୍ଲେମରେ ରହୁଛନ୍ତି, ନହେଲେ
ପ୍ରଶାନ୍ତ ବାବୁ, ଯେ ଆପଣମାନଙ୍କର ଏକତା ରହିଛି, ଆପଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଡ୍ରାଇଭରକୁ କେମିତି ଚିହ୍ନଟ କରାଯିବ, ଆଇଡେଣ୍ଟିଫାଏ କେମିତି ଡ୍ରାଇଭରକୁ କରାଯିବ ଯେ ଇଏ ଡ୍ରାଇଭର, ଆଙ୍କୁ ସୁବିଧା ସୁଯୋଗ ମିଳିବ, ତାର ଗୋଟେ ହିସାବ ରଖନ୍ତୁ। ଓଡ଼ିଶାରେ କେତେ ରେଜିଷ୍ଟର ଡ୍ରାଇଭର ଅଛନ୍ତି?
ଆଜ୍ଞା, ଯଦି ଗାଡିର ହିସାବ ରହିପାରୁଛି, ତାହେଲେ ଡ୍ରାଇଭରଙ୍କର ହିସାବ କଣ ପାଇଁ ରହିପାରିବନି?
ସେ ହିସାବଟା ଦାୟିତ୍ୱ କାହାର, ସରକାରଙ୍କର ନା ସଂଘର?
ଆଜ୍ଞା, ସେଇଟା ଗୋଟେ ଆମ ପାଇଁ ଗୋଟେ ସିଷ୍ଟମଟେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମ କାମ କାହାରି ନାହିଁ କି କେହି ଅନ୍ତର୍ଭୁକ୍ତ ନାହାନ୍ତି, କିନ୍ତୁ କରିବାକୁ ସରକାର ଯଦି ଗୋଟେ ସିଷ୍ଟମ, ଆମେ ଏମିତି ଇନ୍ସୁରାନ୍ସଟା ପାଇପାରୁନୁ ଆଜ୍ଞା। ଇନ୍ସୁରାନ୍ସଟା ଗୋଟେ ମୁଁ ଶୁଣିଛି ବି କମ ଦିନ ହଉଛି ଯେ ଗୋଟେ ଇନ୍ସୁରାନ୍ସ କଣ ଅଛି, ସେ ସ୍କିମଟା ମାନେ କଣ ଅଛି ସେଟା, ଯେ ସେ ଯୋଉ ଆମେ ପାଇବାଟା ସହଜିଆ ଯଦି କରିଦିଅନ୍ତେ ସରକାର, ଏତିକି ଦରକାର ଆମକୁ। ମୁଁ ଶୁଣିବା ହିସାବରେ ଏବେ ଜଣେ ଓକିଲ ମତେ କହୁଥିଲେ, 15 ଲକ୍ଷ ଟଙ୍କା ଲଢେଇ କରିବ, ଯଦି କେସ୍ ଲଢେଇ କରିବ, ଟିକେ ଲଙ୍ଗ ଟାଇମ ଲାଗିବ, 15 ଲକ୍ଷ ଖଣ୍ଡେ ପାଇବ। ଆଜ୍ଞା, ଆମେ କୋଉଠି ଲଢେଇ କରିବୁ? ନିଜେ ମରିଗଲ, ନିଜ ଫ୍ୟାମିଲି ଭାସିଗଲେ। ଇନ୍ସୁରାନ୍ସଟା ଗୋଟେ ତୁରନ୍ତ ସେ କାର୍ଯ୍ୟ ସରୁ ସରୁ ବି ହେଇ ଟାଇମରେ ମିଳିବ ବୋଲି ସିନା କାମରେ ଲାଗିବ।
ଓକେ, ଆପଣଙ୍କର ଡ୍ରାଇଭର ସଂଖ୍ୟା ଆଜ୍ଞା କେତେ ଅଛି ଓଡ଼ିଶାରେ?
ମୋର ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ 3.5 ଲକ୍ଷ ଖଣ୍ଡେ ଥିବେ।
ଆପଣ କହୁଛନ୍ତି 3.5 ଲକ୍ଷ ଡ୍ରାଇଭରଙ୍କର ଏଇସବୁ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାର ଆଲୋଚନାକୁ ଆସନ୍ତୁ।
3.5 ଲକ୍ଷ ଡ୍ରାଇଭରଙ୍କର ପୂରଣ କରିବା ପାଇଁ ନାହିଁ।
ଆଉ କେତେ ଡ୍ରାଇଭର?
ଯୋଉ ଆକଳନରେ କିଛି ନହେଲେ ବି 5ରୁ 6 ଲକ୍ଷ ହେବେ, ସମସ୍ତ ଡ୍ରାଇଭର ଭାଇମାନଙ୍କର ମାନେ ଇଏ ହଉ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସୁବିଧା ଦିଆଯାଉ।
ଯୋଉ 5-6 ଲକ୍ଷ ରହିଛନ୍ତି, ସେମାନଙ୍କ ପାଇଁ ଏଇ ସବୁ ନିୟମ ଗୁଡ଼ିକ
ଆଜ୍ଞା, ନିଶ୍ଚୟ ଆଜ୍ଞା। ଗୋଟେ ଡ୍ରାଇଭର ମରିଗଲେ ଆଜ୍ଞା, ତା ଫ୍ୟାମିଲି ପୁରା ବର୍ବାଦ ହେଇଯାଉଛି, ସେ ଆଉ କିଛି କରିପାରୁନି। ମାନେ ତା ଗୋଟେ ଇନ୍ସୁରାନ୍ସ ସୁବିଧା ନିହାତି ଜରୁରୀ।
ପ୍ରଶାନ୍ତ ବାବୁ, ଯେ ଏଇ ଯୋଉ 3 ମାସ ବା 90 ଦିନ ରହିଲା, ଏଇ ଯୋଉ ବଡ଼ ବଡ଼ ଡିମାଣ୍ଡ ଗୁଡ଼ିକ ରହିଛି, ଆଜି ମଧ୍ୟ ମନ୍ତ୍ରୀ ବିଧାନସଭାର ଉତ୍ତର ରଖୁଥିଲେ ଯେ ଅନ୍ୟ କୌଣସି ରାଜ୍ୟରେ ଏଭଳି ଡ୍ରାଇଭରଙ୍କ ଦାବି ଗୁଡ଼ିକ ପୂରଣ ହେଇନି, ଦୁଇ ତିନିଟି ରାଜ୍ୟ ଛାଡ଼ିଦେଲେ। ଏତେ ବଡ଼ ସବୁ ଦାବି ରହୁଛି, ଇନ୍ସୁରାନ୍ସ, ପିଲାଙ୍କର ଉଚ୍ଚ ଶିକ୍ଷା।
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ।
ଆମକୁ ଆଜ୍ଞା ଇନ୍ସୁରାନ୍ସ ଲାଗି ବି ପଇସା ଦିଅ ବୋଲେ ବି ଦେମୁ, ଆମେ ରେଡି ଅଛୁ। ଯେନ୍ ପାର୍କିଂ ବନଉଛନ୍, ବନାବେ ସରକାର କହୁଛୁ, ସେ ପାର୍କିଂ ରେ ବି ଯୋଉ ଶୌଚାଳୟ ଫୌଚାଳୟର ଖର୍ଚ୍ଚ ସେଟା ବି କହିଲେ ବି ଦେବୁ, କିନ୍ତୁ ଆମକୁ ସୁବିଧାଟା ଦରକାର ଆଜ୍ଞା।
ଓକେ, ପ୍ରଶାନ୍ତ ବାବୁ, ଅନେକ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଆସେ ଯେ ଡ୍ରାଇଭର ମାନେ ଠିକ ଅବସ୍ଥାରେ ରୁହନ୍ତିନି, ଯେଉଁ କଥା ଅଭିଯୋଗ ଆସେ, କେତେବେଳେ ଡ୍ରାଇଭର ଯେ ୱାଇନ୍ ପିଇକି ଗାଡ଼ି ଚଳାନ୍ତି ଏବଂ ଅନେକ ସମୟରେ ଏଇ ଯେଉଁ ଅଭିଯୋଗଟି ଆସେ।
ଆଜ୍ଞା, ସେଇଟା ଗୋଟେ କଥା ଆଜ୍ଞା। ସେଟା କେବଳ ତ ନା କେବଳ ସେ ଡ୍ରାଇଭର ପିଏ ସେମିତି ନୁହଁ ଆଜ୍ଞା, କିନ୍ତୁ ବର୍ତ୍ତମାନ ସଂଗଠନ ମାଧ୍ୟମରେ ମୁଁ କହିବି, ସଂଗଠନ ହେଲା ପରେ ଆମର 70% ଡ୍ରାଇଭର ଭାଇ କି 80% ଡ୍ରାଇଭର ଭାଇ ପୁରା ନିଶାରୁ ନିବୃତ୍ତ ହେଇଯାଇଛନ୍ତି ପୁରା। ଆଗରୁ ଯେମିତି ବହୁତ ଭାଇମାନେ ପିଉଥିଲେ, ବର୍ତ୍ତମାନ କେହି ପିଉନାହାନ୍ତି, ବହୁତ କମ। ଆଉ ଯାହା ବି ପିଉଛନ୍ତି, ଆମେ ସରକାରଙ୍କୁ ବି ଅନୁରୋଧ କରିଥିଲୁ, ଆପଣ ଯୋଉ ମଦ ଚେକିଂ କରିବାର ମେସିନ ଯୋଉ ରଖିଛନ୍ତି, ସେଇଟା ଆଜ୍ଞା ଆପଣ କରିପାରୁନାହାନ୍ତି ଟେଷ୍ଟିଂ, ଆମକୁ ଦେଇଦିଅନ୍ତୁ, ଦେଖିବେ ଡ୍ରାଇଭର ମହାସଂଘ ପୁରା ଗୋଟି ଗୋଟି କରି ଡ୍ରାଇଭରକୁଠୁ ମଦ ଛଡେଇ ଦବ।
ଓକେ କହୁଛନ୍ତି। ଓକେ, ଦ୍ୱିତୀୟ କଥା ଆସୁଛି ଯେ ସ୍ପିଡ ଡ୍ରାଇଭିଂ, ଅନେକ ଡ୍ରାଇଭର ଅଛନ୍ତି ବେପରୁଆ ଗାଡ଼ି ଚାଳନା କରନ୍ତି, ଲୋକଙ୍କ ଜୀବନ ନେଇଯାଆନ୍ତି।
ଆଜ୍ଞା, ବେପରୁଆ ବି ତ ହୁଏ, ଏମିତି ନୁହଁ ଯେ ଖାଲି ଡ୍ରାଇଭର କରେ, ସବୁଆଡୁ ମାନେ ଥାଏ। କିନ୍ତୁ ବେପରୁଆ ଗାଡି ଭିତରେ ସେଟା ଜଣଙ୍କର ତା ମୁଣ୍ଡ ଖରାପ ନହେଲେ ସେ ବେପରୁଆ ଗାଡି ଚଲେଇବନି। ଆଜ୍ଞା।
ଓକେ, ପ୍ରଶାନ୍ତ ବାବୁ, ଆପଣ ଯେତେବେଳେ ଏତେ ସବୁ ଡିମାଣ୍ଡ ସରକାରଙ୍କ ଆଗରେ ରହୁଛନ୍ତି ଯେ ଡ୍ରାଇଭର ସବୁ ଠିକଠାକ କରୁଛନ୍ତି ନା ନାହିଁ, ନିୟମ ପାଳନ କରୁଛନ୍ତି କି ନାହିଁ?
ନିଶ୍ଚୟ ଆଜ୍ଞା, ତାଙ୍କୁ ଗୋଟେ ହିସାବରେ ରଖିଲେ, ନିୟମ ଦେଲେ ସେମାନେ ନିଶ୍ଚୟ ମାନୁଛନ୍ତି ଆଜ୍ଞା। ବର୍ତ୍ତମାନ ମୁଁ କହିବି ନିଶ୍ଚୟ ଯେ ଓଡିଶାରେ ବହୁତ ମାନେ ଡ୍ରାଇଭର ଭାଇ ମାନେ ନିଶା ଛାଡି ଦେଇଛନ୍ତି, ସେଟା ନିୟମ ମାନିଛନ୍ତି ପୁରା। ଆମେ ନିୟମ କରିଛୁ ଯେ ଗାଡି ଚଲେଇଲା ବେଳେ କେହି ନିଶା ଖାଇବୁନି ବୋଲିକି।
ଓକେ, କେହି ନିଶା ଖାଇବେନି ଡ୍ରାଇଭିଂ କଲାବେଳେ। ପ୍ରଶାନ୍ତ, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଆପଣ ଇନ୍ସୁରାନ୍ସର କଥା କହୁଛନ୍ତି ଯେ ଆପଣ ଯେତେବେଳେ ଯୋଉ ମାଲିକର ଗାଡ଼ି ଚଳାଉଛନ୍ତି ସେ ମାଲିକ ଆପଣଙ୍କର ଇନ୍ସୁରାନ୍ସ କରିବା କଥା, ସରକାର କାହିଁକି ଇନ୍ସୁରାନ୍ସ କରିବେ? ଇଏ ଯାହା ସାଧାରଣ ଗୋଟେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ ଆଜ୍ଞା, ସେଇଟା ଯଦି ଗୋଟେ ସ୍ଥାୟୀ ଚାକିରି ହୁଅନ୍ତା ତାହେଲେ ସେ ମାଲିକ କରିବ କଣ କରିବ, ସେ ଗାଡିରେ କିନ୍ତୁ ଏଡ୍ ରହିବା କଥା ନା ଆଜ୍ଞା। ଯଦି ଗାଡିର ଇନ୍ସୁରାନ୍ସ ଦଉଛି, ସବୁ ହଉଛି ବୋଲେ ଡ୍ରାଇଭର କଣ ପାଇଁ ମାଲିକ କୋଉଠୁ ଦେବ ଆଜ୍ଞା?
କାଇଁ, ମାଲିକ ଯଦି ଗାଡ଼ିର ଇନ୍ସୁରାନ୍ସ କରିପାରୁଛି, ଡ୍ରାଇଭର ମାନଙ୍କର ଇନ୍ସୁରାନ୍ସ କଲେ ଅସୁବିଧା କ'ଣ?
ଆଜ୍ଞା, ସେଇଥିପାଇଁ ଆମକୁ ବି 50 100 ମାଗବେ ବୋଲେ ଆମେ ବି ଦେବା ଲାଗି ରେଡି ଅଛୁ, କିନ୍ତୁ ଆମ ଲାଗି ହଉ, କୁଆଡୁ ବି ହଉଛି ହଉ ଆଜ୍ଞା।
ଇଏ ଯୋଉ ଦାବି ଗୁଡ଼ିକ ଆପଣଙ୍କର କ'ଣ ପ୍ରକୃତରେ ଯୁକ୍ତିଯୁକ୍ତ? ସରକାର ଆପଣ କହୁଛନ୍ତି, ଭରସା ରଖିଛନ୍ତି ଯେ 90 ଦିନ ବା 3 ମାସ ଭିତରେ ସବୁ ପୂରଣ କରିଦେବେ?
ନାଇଁ, ସମସ୍ତ ଦାବି ପୂରଣ କରିବେ ପାରିବେ ନ ପାରିବେ ସେଟା କହିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଆଜ୍ଞା, ସମ୍ବିଧାନରେ ବି ଡ୍ରାଇଭର ନାଁ ନଥିବ। ହ୍ୟାଲୋ।
ହଁ, କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଆଜ୍ଞା ଗାଡି ତିଆରି ହେଲା ଦିନଠୁ ଆମେ ଡ୍ରାଇଭର ଚାଲୁଛୁ, ଗାଡି ଚଲାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ବିଧାନରେ କିଛି ଆମ ନିଜ ସୁରକ୍ଷା ପାଇଁ କିଛି ରୁଲ ନାହିଁ ଆଜ୍ଞା। କେବଳ ଆମଠୁ କେମିତି ଲୁଟା ଯିବ ତା ପାଇଁ ଶହ ଶହ ଆଇନ କାନୁନ ତିଆରି ହେଇଛି, କିନ୍ତୁ ଡ୍ରାଇଭର ସୁରକ୍ଷା ପାଇଁ ଗୋଟେ ନାହିଁ।
ପ୍ରଶାନ୍ତ ବାବୁ, ଲାଷ୍ଟ କମେଣ୍ଟ, ଏଇ ଯୋଉ ସବୁ ଘଟଣା ସବୁ ଘଟିଲା, ଯାତ୍ରୀ ହନ୍ତସନ୍ତ ହେଲେ, ପୋଲିସକୁ ଡ୍ରାଇଭର ଭାଇମାନେ ଯୋଉ ଆକ୍ରମଣ କଲେ ବ୍ରହ୍ମପୁରରେ, ଏଥିପାଇଁ ଆପଣଙ୍କ ସଂଘ ଦାୟୀ ରହିବ ନା ନାହିଁ?
ଆଜ୍ଞା, ସେଟା ମୁଁ ଯାହା ଶୁଣିବାକୁ ପାଉଛି, କୁଆଡୁ କୁଆଡୁ ବାହାରିଆ ପିଲା ଗୋଟେ ମାନେ ଡିଷ୍ଟର୍ବ କରାଇବାର ଚକର ଥିଲା ବୋଲି ମୁଁ ଶୁଣିଛି, ମୁଁ ତ ଜାଗା ଉପରେ ନଥିଲି।
ଓକେ, ଏବେ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିସାରିଛନ୍ତି ଆପଣ? ଲାଷ୍ଟ କମେଣ୍ଟ।
ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିଛି, କିନ୍ତୁ ଭାଇମାନେ ଉଠୁ ଉଠୁ ସନ୍ଧ୍ୟା ହେଇଯିବ। କିଛି ଜାଗାରେ ଆମର ଯୋଉ ମୋର ବାର୍ତ୍ତାଟା ପହଞ୍ଚି, ବର୍ତ୍ତମାନ ମୁଁ ପ୍ରେସମିଟ୍ କରିବାକୁ ଯାଉଥିଲି, ରାସ୍ତାରେ ଅଟକିଛି, ତ ବାର୍ତ୍ତାଟା ସବୁ ଭାଇମାନଙ୍କୁ ପହଞ୍ଚୁ ପହଞ୍ଚୁ ସବୁ ଭାଇମାନେ ନିଶ୍ଚୟ ସ୍ୱାଗତ ଜଣାଇବେ, ନିଶ୍ଚୟ ଭାଇମାନେ କଥା ମାନିବେ।
ଓକେ, ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଯେ ସରକାର ଆପଣଙ୍କ ଦାବି କେମିତି ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଇଏ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଆମ ସହିତ ଆଲୋଚନା କରୁଥିଲେ। ଆଉ 3 ଦିନ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଥିଲା ରାଜ୍ୟରେ କୋଣ ଅନୁକୋଣରେ, ସେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି ଆଉ ଆଶା ରହିଛି ସରକାର ସେମାନଙ୍କ ଦାବି ପୂରଣ କରିବେ।